ମୁଁ ଶ୍ରୀମତୀ ସତ୍ୟଭାମା ମିଶ୍ର, ରାସୋଳ ମା କନକ ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ସଭ୍ୟା। ଆମେ ଆମ ଗୋଷ୍ଠୀର ସମସ୍ତ ସଦସ୍ୟାମାନଙ୍କୁ ସାଥିରେ ନେଇ ରାସୋଳ ଜନମଙ୍ଗଳ ତରଫରୁ କୁମାର କ୍ଲବରେ ହେଉଥିବା ଚକ୍ଷୁ ପରୀକ୍ଷା ଶିବିର ତାରିଖ 16 ତାରିଖ ମଙ୍ଗଳବାର ଦିନ ଆମେ ସମସ୍ତେ ସେଠିକି ଆଖି ଦେଖାଇବା ପାଇଁ ଯାଉଛୁ ଆଉ ମାଗଣାରେ ଚକ୍ଷୁ ପରୀକ୍ଷା କରାଯିବ। ଆପଣମାନେ ସମସ୍ତେ ଏଇ ମାଗଣାରେ ଚକ୍ଷୁ ପରୀକ୍ଷା କରାଇ ନିଅନ୍ତୁ। ସକାଳ 8:30ରୁ 1:30 ପର୍ଯ୍ୟନ୍ତ ଚକ୍ଷୁ ପରୀକ୍ଷା କରାଯିବାର ସ୍ଥିର କରାଯାଇଛି। ଆପଣମାନେ ଆସିକିରି ଏହି ସୁଯୋଗ ହାତଛଡ଼ା କରନ୍ତୁନି, ନିଶ୍ଚିତ ଭାବରେ ଆସିକି ଆଖି ପରୀକ୍ଷା କରେଇ ନିଅନ୍ତୁ।
ଆମର ଏଇଟା ଦେଇକି ଏ ଯେଉଁଟା କି ସାହି କାଲା ଶ୍ରୀ ବାଉଁଶପାଟଣା ସାହିରେ ବର୍ତ୍ତମାନ ଆମେ ବୁଲିକି ଲୋକମାନଙ୍କୁ ସଚେତନ କରୁଛୁ। ବର୍ତ୍ତମାନ ଶରତ ଭାଇ ଆମର ହେଉଛି ରେଜିଷ୍ଟ୍ରେସନ କରିଛନ୍ତି। ଭାଇନାଙ୍କ ନାଁ କ'ଣ? ସୁଶାନ୍ତ ଭାଇ ବି ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ସବୁ ମାଗଣା ଚକ୍ଷୁ ଶିବିରରେ ନିହାତି ଆଖି ଦେଖେଇବେ। ଧନ୍ୟବାଦ।